ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଏବଂ ସ୍ୱାଧୀନତାର 75 ବର୍ଷରେ ଆମେ ଶୀର୍ଷକ ଆଲୋଚନା ଚକ୍ର ଏବଂ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ଉତ୍ସବ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ବାଦିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳରେ ରହୁଥିବା ସାମ୍ବାଦିକମାନେ କିଭଳି ଭାବେ କଷ୍ଟ ସ୍ୱୀକାର କରି ଖବର ପ୍ରେରଣ କରୁଛନ୍ତି, ସେଥିପ୍ରତି ସେ ସଚେତନ ଥିବା କଥା ପ୍ରକାଶ କରିଥିଲେ। ଖବର ପ୍ରକାଶନ ପୂର୍ବରୁ ଆମର ଚିନ୍ତନ ଏବଂ ମାନସିକତାକୁ ସକାରାତ୍ମକ ଢଙ୍ଗରେ ନେବା ସହିତ ସେଭଳି ବିଚାରଧାରାରେ ଖବର ପରିବେଷଣ କରିବା ସମସ୍ତଙ୍କର ଧ୍ୟେୟ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତ୍ୟେକ ସଂଘ ଏକତ୍ରିତ ହୋଇପାରିଲେ ସଫଳତା ମିଳିବ। ସାମ୍ବାଦିକ ଖବର ସଂଗ୍ରହ କଲାବେଳେ ତାର ପେଟପାଟଣା ଏବଂ ପରିବାରକୁ ପଛରେ ପକାଇ ତା ନିଶାରେ ସମ୍ବାଦ ସଂଗ୍ରହ କରିବାକୁ ଯାଏ। ଖବର ସଂଗ୍ରହର ନିଶା ଏତେ ବଢ଼ିଯାଇଥାଏ ଯେ କେତେବେଳେ ତାର ଜୀବନ ଚାଲିଯାଏ, ସେ ନିଜେ ହିଁ ଜାଣିନଥାଏ। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ସମସ୍ତ ବର୍ଗର ଲୋକମାନଙ୍କୁ ସରକାର ତରଫରୁ ସହାୟତା ମିଳୁଥିବା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକଟିଏ କୌଣସି ସହାୟତା ରାଶି ପାଇନଥାଏ। ଏଥିପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ମତ ରଖିଥିଲେ। ବିଶିଷ୍ଟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ବିଶିଷ୍ଟ ବକ୍ତା ଭାବେ ଏସ୍ୟୁଜେର ସଭାପତି ଅଜୟ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ସ୍ତମ୍ଭକାର ବିରଞ୍ଚି ନାରାୟଣ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏସ୍ୟୁଜେର ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ସଞ୍ଚାଳନା କରିଥିବା ବେଳେ ଓଳାଶୁଣୀ ମଠର ମହନ୍ତ ଡକ୍ଟର ନାମାନନ୍ଦ ଦାସ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଅବିନେଶ୍ୱର ଶତପଥୀ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଜିଲ୍ଲା ଉପସଭାପତି ପ୍ରଦୀପ୍ତ କୁମାର ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଭାପତି ପ୍ରକାଶ ଚନ୍ଦ୍ର ସାମଲ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟି ଓଳାଶୁଣୀ ପୀଠରେ ହେଇଛି, ସମଗ୍ର ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ସାମ୍ବାଦିକମାନେ, କେବଳ ତାଙ୍କ ସମସ୍ୟା ଆଲୋଚନା କଲେନି, ଏଥିରେ ଗୋଟେ ଭଲ ବିଷୟ ରଖିଥିଲେ। ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବରେ ଆମେ କେଉଁଠି? ଆମେମାନେ କେବଳ ସାମ୍ବାଦିକ ନୁହେଁ, ସମାଜର ସବୁ ବର୍ଗଙ୍କୁ ଦୃଷ୍ଟିରେ କରିଥିଲେ ଏବଂ ଅନେକ ସମସ୍ୟା ଭିତରେ ଅନେକ ଗଣମାଧ୍ୟମ ପ୍ରତିନିଧି କାମ କରୁଛନ୍ତି ଏବଂ ତାଙ୍କ ସୁରକ୍ଷା, ତାଙ୍କୁ ମଧ୍ୟ ସେଇଭଳି ଭାବରେ କାମ କରିବା ପାଇଁ ଯେଉଁ ସ୍ୱଚ୍ଛନ୍ଦରେ କରିବା ପାଇଁ ଯେଉଁ ସୁବିଧା ପ୍ରଦାନ କରିବା ପାଇଁ ତାଙ୍କ ଦାବି ସହିତ ଆମେ ସମସ୍ତେ ସହମତ। ଏ ଦିଗରେ ମଧ୍ୟ ଆମ ସହଯୋଗ ରହିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ କେଉଁ ଭଳିଆ କରିହେବ, ସାମାଜିକ ୱେଲଫେୟାର ଫଣ୍ଡ ହେଇଛି, ଯଦି କେହି ରୋଗରେ ପଡ଼ୁଛି, ବ୍ୟାଧିଗ୍ରସ୍ତ ହେଉଛି, ତା ଲାଗି ଚିକିତ୍ସା ହେଉଛି, ଅନେକ କଥା ମଧ୍ୟ ଆଗକୁ କରିବା ପାଇଁ ଅଛି।